୭୧ ଦିନରେ ପହଁଚିଲା ରୁଷ୍-ୟୁକ୍ରେନ୍ ଯୁଦ୍ଧ, ଥମିବାର ନାଁ ନେଉନି। ପୁଣି ରୁଷ୍ ପୂର୍ବ ୟୁକ୍ରେନ ଉପରେ ଜୋରଦାର ଏୟାର ଷ୍ଟ୍ରାଇକ କରିଛି। ପୂର୍ବ ୟୁକ୍ରେନ୍‌ରେ ରୁଷ୍ ୬ଟି ରେଳ ଷ୍ଟେସନ୍ ଉପରେ ଆକ୍ରମଣ କରିଛି। ଏହି ଆକ୍ରମଣରେ ୨୧ ଜଣ ପ୍ରାଣ ହରାଇଥିବା ବେଳେ ୨୭ ଜଣ ଆହତ ହୋଇଛନ୍ତି। ୭୧ ଦିନରେ ପହଁଚିଲା ରୁଷ୍-ୟୁକ୍ରେନ୍ ଯୁଦ୍ଧ, ଥମିବାର ନାଁ ନେଉନି। ପୁଣି ଥରେ ପୂର୍ବ ୟୁକ୍ରେନ ଉପରେ ଜୋରଦାର ଏୟାର ଷ୍ଟ୍ରାଇକ କରିଛି ରୁଷ୍। ପୂର୍ବ ୟୁକ୍ରେନ୍‌ରେ ରୁଷର ୬ଟି ରେଳ ଷ୍ଟେସନ୍ ଅଚଳ କରିଦେଇଛି। ଏହି ଆକ୍ରମଣରେ ପ୍ରାଣ ହରାଇଛନ୍ତି ୨୧ ଜଣ, ଆହତ ହୋଇଛନ୍ତି ୨୭ରୁ ଅଧିକ ଲୋକ। ଗତକାଲି ୟୁକ୍ରେନ୍‌ର ୪୦ଟି ସାମରିକ ପ୍ରତିଷ୍ଠାନ ଧ୍ୱଂସ କରିଛି ରୁଷ୍। ଅନ୍ୟପକ୍ଷେ ମାରିୟୁପୋଲ୍‌ରେ ମଧ୍ୟ ରୁଷ୍ ଜୋରଦାର ଆକ୍ରମଣ ଜାରି ରଖିଛି। ସେହିପରି ୟୁକ୍ରେନ ଆଜବଷ୍ଟଲ୍‌ରେ ଷ୍ଟିଲ ପ୍ଲାଣ୍ଟ ଉପରେ ହୋଇଛି ଆକ୍ରମଣ। ଫଳରେ ସେଠାରୁ ୧୦୦ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଥିବା ସତ୍ତ୍ୱେ ଆହୁରି ଅନେକ ଲୋକ ଫସିଥିବା ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟରେ ରେଡକ୍ରସ୍ ଟିମ୍ ନିୟୋଜିତ ହୋଇଛନ୍ତି। ଜାତିସଂଘ ପକ୍ଷରୁ କୁହାଯାଇଛି, ଷ୍ଟିଲ ସିଟିରେ ଉଦ୍ଧାର ହୋଇଥିବା ଲୋକଙ୍କ ମଧ୍ୟରେ ଅଛନ୍ତି ଅନେକ ମହିଳା ଓ ଶିଶୁ। ସେମାନଙ୍କୁ ଜାପୋରଜିଆକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ ଏହି ଆକ୍ରମଣକୁ ରୁଷ୍ ଖଣ୍ଡନ କରିଛି। କ୍ରେମଲିନ ମୁଖପାତ୍ର କହିଛନ୍ତି, ରୁଷ୍ ଆଜବଷ୍ଟଲ୍‌ରେ ଆକ୍ରମଣ କରିନାହିଁ। ଆକ୍ରମଣ ବନ୍ଦ କରିବା ପାଇଁ ସର୍ବୋଚ୍ଚ କମାଣ୍ଡର ପୂର୍ବରୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହି ନିର୍ଦ୍ଦେଶ ବଳବତ୍ତର ରହିଛି ବୋଲି ସେ କହିଛନ୍ତି। Bureau report, TV PCR.